ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି।
ଭ୍ୟାକେନ୍ସି ରହିଛି Naval Ship Repair Yard, Naval Base କୋଚିରେ। Apprentice training ସ୍କୁଲରେ ଆପଣଙ୍କର ଆପ୍ରେଣ୍ଟିସ୍ ପଦବୀ ପାଇଁ ଭ୍ୟାକେନ୍ସି ରହିଛି। ସମୁଦାୟ 172ଟି ପଦବୀ ଖାଲି ରହିଛି। ଆପ୍ରେଣ୍ଟିସ୍ ପଦବୀ ଗୋଟେ ବର୍ଷ ପାଇଁ ଆପଣ ଟ୍ରେନିଂ ରହିଛି। ଇଲେକ୍ଟ୍ରିସିଆନରେ ରହିଛି 13ଟି ପଦବୀ, ଇଲେକ୍ଟ୍ରୋନିକ୍ ମେକାନିକ୍ସରେ 17ଟି, ମେସିନିଷ୍ଟରେ 9ଟି, ଟର୍ନରରେ 7ଟି, ୱେଲ୍ଡରରେ 10ଟି। ଏଇଭଳି ଅନ୍ୟ ଟ୍ରେଡ଼୍ରେ କେତେ କେତେ ଭ୍ୟାକେନ୍ସି ରହିଛି, ତା ବର୍ତ୍ତମାନ ଯେ ସ୍କ୍ରିନ୍ରେ ଆପଣ ଦେଖିପାରୁଛନ୍ତି। ଏଥିପାଇଁ ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା ରହିଛି ଦଶମ ଶ୍ରେଣୀ, ଆପଣ ମିନିମମ୍ 50% ମାର୍କ ରଖି ପାସ୍ କରିଥିବା ଦରକାର। ତା ସହିତ ITI ନିଜ ରିଲେଭେଣ୍ଟ ଟ୍ରେଡ଼୍ରେ 65% ମାର୍କ ରଖି ପାସ୍ କରିଥିବା ଆବଶ୍ୟକ। ବୟସ ରହିଛି ଅକ୍ଟୋବର 1, 2019 ସୁଦ୍ଧା 21 ବର୍ଷ ମଧ୍ୟରେ ଆପଣଙ୍କ ବୟସ ହେଇଥିବା ଆବଶ୍ୟକ। ସେହିଭଳି ଆପଣ SC, ST ପିଲାଙ୍କ ପାଇଁ ବୟସ କୋହଳ ରହିଛି। ତା ସହିତ ଆପଣଙ୍କ ଫିଜିକାଲ ଷ୍ଟାଣ୍ଡାର୍ଡ଼ ଯେଉଁ ରହିଛି, ଉଚ୍ଚତା 150 ସେଣ୍ଟିମିଟର ରହିଥିବା ଦରକାର ମିନିମମ୍। ତାଠୁ ଉଚ୍ଚ, ତାଠୁ ଅଧିକ ରହିଲେ ଚଳିବ, କିନ୍ତୁ ମିନିମମ୍ ଆପଣଙ୍କ 150 ସେଣ୍ଟିମିଟର ରହିଥିବା ଆବଶ୍ୟକ। ଠିକ୍ ସେଇଭଳି ଆପଣଙ୍କର ଓଜନ 45 କେଜି କିମ୍ବା ତାଠୁ ଅଧିକ ରହିଥିବା ଦରକାର। ଚେଷ୍ଟ ଏକ୍ସପାନ୍ସନ୍ 5 ସେଣ୍ଟିମିଟର କମ୍ ନ ହେଇନଥିବ। I side ସେଇଭଳି 6/6 ଏବଂ 6/9 ରହିଥିବା ଦରକାର। କାନ ଆପଣଙ୍କର ଠିକ୍ ଥିବ। ଏକ୍ସଟର୍ନାଲ୍ ଏବଂ ଇଣ୍ଟରନାଲ୍ ଅର୍ଗାନ୍ ମଧ୍ୟ ଆପଣଙ୍କର ଠିକ୍ ରହିଥିବା ଆବଶ୍ୟକ। ଫିଜିକାଲ ଟ୍ରେନିଂ ଯାହା କହିଲେ ଆପଣଙ୍କର ଗୋଟେ ବର୍ଷ ଆପଣଙ୍କର ରହିଛି। ଷ୍ଟାଇପେଣ୍ଡ ମଧ୍ୟ ଆପଣଙ୍କ ମାସିକ ଷ୍ଟାଇପେଣ୍ଡ ଦିଆଯିବ। ଗଭର୍ଣ୍ଣମେଣ୍ଟର ନର୍ମ ଅନୁଯାୟୀ ଆପଣଙ୍କୁ ମାସିକ ଷ୍ଟାଇପେଣ୍ଡ ମଧ୍ୟ ମିଳିବ। ସିଲେକ୍ସନ୍ ପ୍ରୋସିଜର, ପ୍ରଥମେ ଆପଣଙ୍କ ଦଶମ ଏବଂ ITI exam ଯେଉଁ ମାର୍କ ଆପଣଙ୍କର ରହିଛି, କ୍ୟାରିୟର ମାର୍କ, ତା ବେସିସ୍ରେ ପ୍ରଥମେ ମେରିଟ୍ ଲିଷ୍ଟ ତିଆରି ହେବ କ୍ୟାଣ୍ଡିଡେଟ୍ଙ୍କର। ତାପରେ ସେମାନଙ୍କୁ ରିଟନ୍ ଟେଷ୍ଟ ଏବଂ ଓରାଲ୍ ଏକ୍ଜାମ୍ ପାଇଁ ପରେ ଡକାଯିବ। ତାପରେ ସେମାନଙ୍କର ଏ ଦୁଇଟି ଏକ୍ଜାମ୍ ସରିବା ପରେ ମେଡ଼ିକାଲ ଏକ୍ଜାମିନେସନ୍ ହେବ ଏବଂ ପୋଲିସ କ୍ଲିୟରାନ୍ସ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କର ଆପଣ ଡିପୋଜିଟ୍ କରିବାକୁ ପଡ଼ିବ। ସେ ସମୟରେ ଆପଣଙ୍କ ଯେଉଁ ଟ୍ରେନିଂ ରହିଛି, ତା 15 ଅକ୍ଟୋବର 2019 ପରଠୁ ଆରମ୍ଭ ହେବ। ସେଥିପାଇଁ ଆପଣଙ୍କର ଟ୍ରାଭେଲ୍ ଏକ୍ସପେନ୍ସ ରହିଛି, ବୋର୍ଡ଼ିଂ, ଲଜିଂ, ଏଥିପାଇଁ କୌଣସି ଆପଣଙ୍କୁ ଖର୍ଚ୍ଚ ଦିଆଯିବନି। ଆପଣ ନିଜ ଖର୍ଚ୍ଚରେ ହିଁ ଯିବେ। ଆପଣଙ୍କ ଟ୍ରେନିଂ ଆଉ ତା ସହିତ ଏକ୍ଜାମ୍ ଯାହା ରହିଛି, ତ କୋଚିରେ ହିଁ ହେବ, ତାର ମୋଷ୍ଟ ପ୍ରୋବାବଲି ଚାନ୍ସେସ୍ ରହିଛି। ଆପ୍ଲିକେସନ୍ ଯେଉଁ ରହିଛି, ତା ଆପଣ ବର୍ତ୍ତମାନ ନିଜ ସ୍କ୍ରିନ୍ ଦେଖିପାରୁଛନ୍ତି ଫର୍ମଟି। ଏଇ ଫର୍ମଟିକୁ ଆପଣ ଫିଲ୍ଅପ୍ କରିବେ। ତା ସହିତ ନିଜର ପାସପୋର୍ଟ ସାଇଜ୍ ଫଟୋ ଛଅଟି, ନିଜ ଦଶମ ସାର୍ଟିଫିକେଟ୍, ITI marksheet, ତା ସହିତ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଏବଂ ଆପଣଙ୍କର NCC କିମ୍ବା ସ୍ପୋର୍ଟସ୍ ସାର୍ଟିଫିକେଟ୍ ଅଛି ତାହେଲେ ସେ ସାର୍ଟିଫିକେଟ୍, ପ୍ୟାନ୍ କାର୍ଡ଼ ଏବଂ ଆଧାର କାର୍ଡ଼ର ଜେରକ୍ସ କପି, ଏସବୁ ଡକୁମେଣ୍ଟର ଜେରକ୍ସ କପି। ଆପ୍ଲିକେସନ୍ ଫର୍ମକୁ ଆପଣ ପୋଷ୍ଟରେ ପଠାଇବେ। ମନେ ରଖନ୍ତୁ, କେବଳ ଜେନେରାଲ ପୋଷ୍ଟରେ ପଠାଇବେ। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଆଦୌ ପଠାଇବେ ନାହିଁ, କ୍ୟାନସଲ୍ ହେଇଯିବ। ଜେନେରାଲ ପୋଷ୍ଟରେ ହିଁ ପଠାଇବେ। ଆଡ୍ରେସଟି ଆପଣଙ୍କର ରହିଛି "To Admiral Superintendent for Officer in Charge, Apprentice Training School, Naval Ship Repair Yard, Naval Base Kochi, ପିନ୍କୋଡ଼୍ଟି ହେଉଛି 682004। ଏହି ଆଡ୍ରେସରେ ଆପ୍ଲିକେସନ୍ ଫର୍ମ ଏବଂ ଡକୁମେଣ୍ଟ 23 ଜୁଲାଇ 2019 ସୁଦ୍ଧା ପହଞ୍ଚିବା ନିହାତି ଦରକାର। ଭିଡ଼ିଓ ଡେସ୍କ୍ରିପସନ୍ରେ PDF ଲିଙ୍କଟି ପାଇବେ। PDFକୁ ଡାଉନଲୋଡ଼ କରନ୍ତୁ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ।
ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ।
ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ।
ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ରେ ଇନଷ୍ଟାଗ୍ରାମ ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।